ନମସ୍କାର, ଫେସ୍-ଟୁ-ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ।
ଅଲିଉଡ କଳି ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ବାହାରି ପାରୁନି ସମାଧାନର ରାସ୍ତା। ଏହି କଳିରେ ସାମିଲ ହୋଇଯାଇଛି ରାଜନୀତିକ ବୟାନବାଜି। କେବଳ ଏତିକି ନୁହେଁ, ଅଲିଉଡ କଳିର ନିଆଁ ଜଲିଉଡ ବା ଯାତ୍ରା ଜଗତକୁ ମଧ୍ୟ ଛୁଇଁ ସାରିଛି। ସେଠାରେ ମଧ୍ୟ ଆରମ୍ଭ ହୋଇଯାଇଛି ଆଞ୍ଚଳିକବାଦର ରାଜନୀତି। ଏହାକୁ ନେଇ ଆଜିର ଆଲୋଚନା। ଆମ ସହିତ ଅଛନ୍ତି 3 ଦଶନ୍ଧିରୁ ଅଧିକ ସମୟ ଧରି ଜଲିଉଡରେ ଅଭିନୟ କରୁଥିବା ଯାତ୍ରା ଜଗତର ମହାବଳ ସଞ୍ଜୟ ଭୋଳ।
ସଞ୍ଜୟ ବାବୁ, ଓଡ଼ିଆ ଫିଲ୍ମ ଏବେ ବିବାଦକୁ ନେଇ ଚର୍ଚ୍ଚାରେ, ଆପଣ ମଧ୍ୟ ଜଣେ କଳାକାର, କ'ଣ କହିବେ ଏହାକୁ ନେଇ?
ନାଇଁ, ଶୁଣନ୍ତୁ, ମୁଁ କଳାକାର, ମୁଁ ବି ଓଡ଼ିଆ ଚଳଚ୍ଚିତ୍ର 5ଟା ବଡ଼ ପର୍ଦ୍ଦାରେ କରିଛି, ଆସିଛି। ମୋର ପାଗଳ ପ୍ରେମୀ, କଥା ଦେଇଥିଲି ମାଆକୁ, ବୋଉ, ଅରୁନ୍ଧତୀ, ଏମିତି ଆହୁରି ସାରା ଆକାଶ, ଏମିତି ବହୁତ କିଛି। ତଥାପି କଳାକାର ହିସାବରେ ଏମିତି ଗୋଟେ ଡିସିସନ୍ ନେବାଟା ଠିକ୍ ହେଲାନି।
ତ ଯେମିତି କହିଲେ ଆପଣ କି କଳାକାର ହିସାବରେ ଏମିତି ଡିସିସନ୍ ନେବାଟା ଠିକ୍ ହେଲାନି, ଫିଲ୍ମକୁ କିଏ ବିରୋଧ କରିବେ, ତାକୁ ବନ୍ଦ କରାଯିବ ବା କଳାକାରକୁ ଯେଉଁ ବାସନ୍ଦ ହେବା, ଏଇସବୁ ଘଟଣା ଠିକ୍ ହେଇଗଲା ପରେ ବି ଭାବୁଛନ୍ତି କି ଫିଲ୍ମ ଉପରେ ଏହାର ପ୍ରଭାବ ପକେଇବ?
ନାଇଁ, ଶୁଣନ୍ତୁ ଆଜ୍ଞା, ଇଏ ଯେଉଁ ବିବାଦ ହେଇଛି, ଇଏ କମ୍ପ୍ରମାଇଜ ହବ, ମାନେ ସିଓର, 100% ଗ୍ୟାରେଣ୍ଟି, ମାନେ ଭୁଲ ନାହିଁ। କିନ୍ତୁ ଏଇ ଯେଉଁ କିଛି ଦିନ, ମାସେ, 2 ମାସ, 3 ମାସ, ଯେଉଁଟାକି ଆମେ ଓପନ କଳାକାର, ଆମେ ଯାଇକି ତାଙ୍କ ଗାଁରେ ଯାତ୍ରା କରିକି ଆସୁଥିଲୁ। ଗୋଟେ ଏଇ ବର୍ତ୍ତମାନ ଧନୁଯାତ୍ରା ଥିଲା ଆମର ଫଙ୍କସନ୍, ଆଉ ଏମିତି ଯାତ୍ରା ବନ୍ଦ କରିଦେବା, ଅମକେ କରିବା, ସମକେ କରିବା, ବର୍ତ୍ତମାନ ପ୍ରୋବ୍ଲେମ୍ ହେଲେ ଆମ ଯାତ୍ରା ବନ୍ଦ କରିଦେଲେ ଆମେ ଏଠି ନହେଲେ ସେଠି ଯାତ୍ରା କରିବୁ, କିନ୍ତୁ ସେପଟେ ଯେଉଁ ଫଙ୍କସନ୍ଟା ଲୋକ ଆସିଥିବେ, ରାତିରେ ଫେରିକି ଯାଇପାରିବେନି, ହଇରାଣ ହେବେ, ଆମ ଅପେକ୍ଷା ସେ ବେଶୀ ପ୍ରୋବ୍ଲେମରେ ପଡ଼ିବେ।
ସମାଧାନ ତ ନିଶ୍ଚିତ ଭାବେ ହବ, 100% ସମାଧାନ ହବ, କିନ୍ତୁ ସମାଧାନ ହେଇଗଲା ପରେ ଭାବୁଛନ୍ତି କି ଏହାର ପ୍ରଭାବ ପକେଇବ ଫିଲ୍ମ ଉପରେ ପୁଣି?
ନାଇଁ ଆଜ୍ଞା, ସମାଧାନ ହେଇଗଲା ପରେ ଇଏ ସବୁ କିଛି ନାହିଁ। ଇଏ ଟିକେ हमसे बड़ा कोई नहीं, ଏ ଭିତରେ ଚାଲିଛି, ମାନେ ଆତ୍ମଗର୍ବତା ଭିତରେ ରହିଛି। କିନ୍ତୁ ଇଏ କମ୍ପ୍ରମାଇଜ ହବ, ଟିକିଏ ବଢ଼ିଗଲା ପରେ ଫେର କମ୍ପ୍ରମାଇଜ ହବ ଏଇଆ ଆଉ। କିନ୍ତୁ ଖୁବ୍ ଅଳ୍ପ ଦିନ ଭିତରେ କମ୍ପ୍ରମାଇଜ ହେଇଯିବ, କିଛି ଭାବିବାର ନାହିଁ। ମୋ ମତରେ ମୁଁ ଜଣେ ଛୋଟ ବଡ଼ କଳାକାର, ତେଣୁ ଏଟାକୁ ଆଉ ନ ବଢ଼େଇ ସୀମିତ ମାତ୍ରାରେ ଏବେଠୁ କମ୍ପ୍ରମାଇଜ କରିଦେବା ଭଲ।
ପଶ୍ଚିମ ଓଡ଼ିଶାରେ ଏବେ ଉପକୂଳ ଓଡ଼ିଶାର ଯାତ୍ରା ପାର୍ଟିକୁ ଦର୍ଶକ ବିରୋଧ କରୁଛନ୍ତି, ଏହାକୁ ନେଇ ପୁଣି କ'ଣ କହିବେ ଆପଣ?
ମୋ ଯାତ୍ରା 33 ବର୍ଷ ଭିତରେ ମୁଁ ପଶ୍ଚିମ ଓଡ଼ିଶାରେ ସଞ୍ଜୟ ଭୋଳ ନାଁ କହିଲେ ସେପଟେ ଘରେ ଘରେ ଲୋକ ମୋତେ ଜାଣିଥିବେ, କାହିଁକି ନା ମୋର 33 ବର୍ଷ ଏକ୍ସପିରିଏନ୍ସ ଭିତରେ ସମ୍ବଲପୁର, ବଲାଙ୍ଗୀର, ବିନିକା, ଆପଣ କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଆପଣ ଇଏ ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ବେଲପାହାଡ଼, ଆଜ୍ଞା ସବୁ ମୁଁ ଯାତ୍ରା କରିକି ଆସିଛି। ଘରେ ଘରେ କିଛି ନହେଲେ ବି ଗୋଟେ ପରିବାର ଭିତରେ 4 ଜଣ 5 ଜଣ ଲୋକ ଜାଣିଥିବେ ସଞ୍ଜୟ ଭୋଳ ଯେ ଯାତ୍ରା ପାର୍ଟିରେ ଭିଲିଆନ। କିନ୍ତୁ ଏଇ ଯେଉଁ ଘଟଣାଟି ସୃଷ୍ଟି ହେଇଛି, ୟାକୁ ଯାତ୍ରା ଉପରକୁ ନ ଆଣିକି ସେ ବଡ଼ ପର୍ଦ୍ଦା ଉପରେ ରଖିଲେ ହୁଏତ ଭଲ ହୁଅନ୍ତା ମୁଁ ଭାବୁଛି।
ତ ଅଲିଉଡର କଳି ଏବେ ଯାତ୍ରା ବା ଜଲିଉଡ ଉପରେ ଏବେ ପ୍ରଭାବ ପକେଇଲେଣି।
ବହୁତ ଗରିବ ଲୋକ ଆଜ୍ଞା, ଏ ଯେଉଁ ଯାତ୍ରା ସଂସ୍ଥାରେ ବହୁତ ଗରିବ ଆଜ୍ଞା ଅଛନ୍ତି। 70-80 ଜଣ ଗୋଟେ ଯାତ୍ରା ପାର୍ଟିରେ ଆଜ୍ଞା ଲେବର, ଯାହାର କି କାହା ବାପା ମେଡ଼ିକାଲରେ ପଡ଼ିଛି, କାହା ଭାଇ ମାନେ ଛୋଟା, କାହାର ହାତ କଟି, ଯେତିକି ସବୁ ଆସିଛନ୍ତି ସବୁ ଆମ ଯାତ୍ରା ପାର୍ଟିରେ ବର୍ତ୍ତମାନ ଆପଣ ଦେଖନ୍ତୁ 10 ଜଣ କି 15 ଜଣ ବିକଳାଙ୍ଗ ଥିବେ, ମାନେ ତାଙ୍କୁ ହାଲୁକା କାମ ଦିଆହେଉଛି, ଯେଉଁଟାକି କରିକି ସେ ମାସକୁ 8,000 10,000 ଟଙ୍କା ନେଇକି ତାଙ୍କ ପରିବାର ପୋଷୁଛନ୍ତି। ତେଣୁ ଯାତ୍ରା ବନ୍ଦ ହେଲେ ବର୍ତ୍ତମାନ ସେ ମରିଯିବେ ଆଜ୍ଞା, ଆମର କିଛି ହବନି।
ଆପଣଙ୍କ ଭଳିଆ ବଡ଼ କଳାକାରଙ୍କ କିଛି ହବନି, ଯେମିତି ଆପଣ କହୁଥିଲେ କି ଯେଉଁମାନେ ଛୋଟ କଳାକାର ଅଛନ୍ତି, ଗରିବ ଘରରୁ ଯେଉଁମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ, ଯାତ୍ରା ପାର୍ଟି ମଧ୍ୟ କ୍ଷତି ସହିବ।
କିଛି ହବନି, କିନ୍ତୁ ଗରିବ ଲୋକଟା ମରିଯିବେ ଆଜ୍ଞା। ବଡ଼ ହଇରାଣର ସମ୍ମୁଖୀନ ହେବେ, ମରିଯିବେ ଆଜ୍ଞା। ଆଜ୍ଞା ଯାତ୍ରା ପାର୍ଟି କ୍ଷତି ସହ ମାଲିକ ନହେଲେ କୋଭିଡ଼ ହେଇଥିଲା 2 ବର୍ଷ ବନ୍ଦ ହେଲା, ନହେଲେ ଆଉ 6 ମାସ ବନ୍ଦ ହେଇଯିବ, ସେ ପାଇଁ ଟେନସନ୍ ନାହିଁ। କିନ୍ତୁ ଗରିବ ଲୋକ ଯେଉଁ ସରକାର ସିନା ଚାଉଳ ଦେଇ ଦେଉଛନ୍ତି, BPL ଚାଉଳ ଦେଇ ଦେଉଛନ୍ତି, କିନ୍ତୁ ଲୁଣ ଲଗେଇକି ଭାତ ଖାଇବେ। ବର୍ତ୍ତମାନ ପରିବାପତ୍ର, ତେଲ, ଲୁଣ ଯେଉଁ ଆଜ୍ଞା ରେଟ୍, 2 ପଇସା ରୋଜଗାର ନ କଲେ ଚଳିବେ କେମିତି? ସିଧା ଆଜ୍ଞା BPL ଚାଉଳ ଭାତକୁ ଲୁଣ ଖାଇବେ।
ସଞ୍ଜୟ ବାବୁ, ଫିଲ୍ମରୁ କଳିଟି ଆରମ୍ଭ ହେଲା, ବର୍ତ୍ତମାନ ଯାତ୍ରା ଉପରେ ମଧ୍ୟ ଏହାର ପ୍ରଭାବ ପକାଇବା ଆରମ୍ଭ ହେଲାଣି। ଏହି ଧାରାକୁ ବନ୍ଦ କରିବା ପାଇଁ ଆପଣ ଦର୍ଶକଙ୍କୁ ଅନୁରୋଧ କରିବେ କି?
ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଲା, ମୋର ଦର୍ଶକଙ୍କୁ ବିଶେଷ ଅନୁରୋଧ କି ଆମର ବଡ଼ ବଡ଼ କଳାକାର, ପ୍ରଡ୍ୟୁସର, ଯେ ପଶ୍ଚିମ କ'ଣ ଆଜ୍ଞା, ଦକ୍ଷିଣ କ'ଣ, ପୂର୍ବ କ'ଣ, ଉତ୍ତର କ'ଣ ଆଜ୍ଞା, କଳାକାର କଳାକାର। ତେଣୁ ଆକୁ ଆଉ ନ ବଢ଼େଇ ସେଇଠି ଆକୁ କମ୍ପ୍ରମାଇଜ୍ କରନ୍ତୁ। ନହେଲେ ଆଜ୍ଞା ଗରିବ କଳାକାର ବହୁତ ଅଛନ୍ତି ଆଜ୍ଞା, ମରିଯିବେ ହଇରାଣ ହେଇକି।
ସଞ୍ଜୟ ବାବୁ, ଯାତ୍ରାରେ ମଧ୍ୟ ବର୍ଷେ ଆପଣଙ୍କୁ ମଧ୍ୟ ବାସନ୍ଦ କରାଯାଇଥିଲା, ସେତେବେଳେ ମଧ୍ୟ ଆପଣଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ମଧ୍ୟ ଆସିଥିଲା।
ନାଇଁ ନାଇଁ, ଶୁଣନ୍ତୁ, ମୋତେ ଯେ ଯାତ୍ରାର ବାଛନ୍ଦ କରିଥିଲେ ସେ କେହି ନୁହେଁ ଆଜ୍ଞା। ସେ କିଏ? ସେ କେହି ନୁହଁ। ତେଣୁ ତାକୁ କେହି ଡ୍ୟାସରେ ପଚାରିଲେନି, ସେ କୁଆଡ଼େ ଚାଲିଗଲା, ବୁଝିଲେ ନା? ମୋତେ ସଞ୍ଜୟ ଭୋଳକୁ ଯାତ୍ରା ଇଣ୍ଡଷ୍ଟ୍ରିରେ ବାଛନ୍ଦ କଲା ଭଳି କେଉଁ ମର୍ଦ୍ଦ ପୁଅ ଜନ୍ମ ହେଇନି। ସଞ୍ଜୟ ଭୋଳକୁ ବାଛନ୍ଦ କରିଦେବେ ଯାତ୍ରା ଇଣ୍ଡଷ୍ଟ୍ରିଜ୍। ମୁଁ ଷଣ୍ଢ ମା ପେଟରୁ ଜଟ ନେଇକି ଆସିପାରେ, ମୋ ସଞ୍ଜୟ ଭୋଳ କିଏ ବାଛନ୍ଦ କରିପାରିବେନି।
ତ ତା ମାନେ ଯୋଉ ବାସନ୍ଦ କଥା ଉଠିଥିଲା ଆଜ୍ଞା, ତ
ସଞ୍ଜୟ ଭୋଳକୁ ବାଛନ୍ଦ କରିବେ ଯଦି କେବଳ ଭଗବାନ। ଆଉ ଇଏ ଏଗୁଡ଼ା ସବୁ ମାଛି, ଏଗୁଡ଼ା କ'ଣ?
ଯାତ୍ରା କଳାକାର କିଛି କର୍ମଚାରୀ ସଂଘ ୟାକୁ ବାସନ୍ଦ କରିଥିଲେ, ତା ମାନେ ଆପଣ ମାନି ନଥିଲେ ସେ ବାସନ୍ଦକୁ, ନା ବାସନ୍ଦ ଉଠି ଯାଇଥିଲା?
ଇଏ ସିଏ ମିଛ ମିଛ ପବନ। ଇଏ ନିଜର ପର୍ସନାଲିଟି ଦେଖିବେ ବୋଲି।
ବାସନ୍ଦକୁ ଆପଣ ମାନି ନଥିଲେ ନା ଉଠି ଯାଇଥିଲା?
ସିଏ କିଛି କି I Sanjay Bhol, I don't care. ଏ ଯେଉଁ ଯାତ୍ରା ବାଛନ୍ଦ, ଏଇ ଯେଉଁ ସଂଘ, ଇଏ କିଛି ନୁହେଁ। ସେମାନେ କେହି ନୁହନ୍ତି, ସେ ଯାତ୍ରା କଳାକାର ନୁହନ୍ତି। ସେଗୁଡ଼ା କିଏ କୁଆଡ଼େ ଆସିଥିଲେ ତାଙ୍କୁ ମୁଁ ଚିହ୍ନି ଜାଣିନି। ଏ କୁଆଡ଼େ ଗଲେ ତାଙ୍କୁ ପତା ନାହିଁ ବର୍ତ୍ତମାନ। ସେ କିଏ? ଏ ସେଗୁଡ଼ା ସେମିତି ଶହ ଶହ ମୋ ଦୁଆର ମୋର ଆସିକି ଛିଡ଼ା ହେଉଛନ୍ତି ପରା, ରାତି ପାଇଁ ଆସିକି ଛିଡ଼ା ହେଉଛନ୍ତି ମୋ ଗେଟ୍ ଆଗର।
ତ ସଞ୍ଜୟ ବାବୁ, ଏମିତି ଫିଲ୍ମରେ ମଧ୍ୟ ଗୋଟେ କଳାକାରଙ୍କୁ ସଂଘ ଜଣେ କଳାକାରଙ୍କୁ ବାସନ୍ଦ କରାଯାଇଛି।
କିଏ ସେଇମିତି ସେଇମିତି ମାନେ ଚଳଚ୍ଚିତ୍ରର ଯେଉଁ ହେଇଛି ବର୍ତ୍ତମାନ ଡିସ୍ପ୍ୟୁଟଟା, ଆମେ ଆଜ୍ଞା ତା ଭିତରେ ତ କିଛି ଜାଣିନୁ। ତଥାପି ମୁଁ ଯେତିକି ଶୁଣିକି ଜାଣିଲି, କ'ଣ ଗୋଟେ ତା ଭିତରେ ହେଇଛି, ଯାହାଫଳରେ କି ଏତେ ବାଟ ଆଗେଇଛି। ଯଦି ଏତେ ବାଟ ଆଗେଇଛି, ସବୁ ଜିନିଷର କମ୍ପ୍ରମାଇଜ୍ ଅଛି, କମ୍ପ୍ରମାଇଜ୍ ହେବ। କିନ୍ତୁ ଇଏ ଏପଟେ ବିରୋଧ କରୁଛନ୍ତି, ସେ ସେପଟେ ବିରୋଧ କରୁଛନ୍ତି। ଆମେ ଆଜ୍ଞା ମଝି ନଈରେ ବର୍ତ୍ତମାନ ଅଛୁ।
ସଞ୍ଜୟ ବାବୁ, ଯେମିତି ଆପଣ କହିଲେ ଆପଣଙ୍କୁ ବାସନ୍ଦ କଲା ଭଳିଆ କେହି ନାହାନ୍ତି ଯାତ୍ରାରେ, ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣଙ୍କ ପାଖରେ ପାୱାର ଅଛି, ଆପଣଙ୍କୁ କେହି ବାସନ୍ଦ କଲେନି କି ଆପଣ ମଧ୍ୟ ସଂଘର କଥା ମଧ୍ୟ ମାନିଲେ ନାହିଁ। କିନ୍ତୁ ଯେତେବେଳକୁ ବାସନ୍ଦ କରାଯାଏ, ଯେଉଁ ଛୋଟ କଳାକାରମାନେ ଅଛନ୍ତି, ଯେଉଁମାନେ ଏତେ ଧନୀ ବି ନୁହନ୍ତି, ସେମାନେ ନିଶ୍ଚିତ ଭାବେ ହଇରାଣ ହେଉଥିବେ ଏମିତି ବାସନ୍ଦ କଲେ।
ନାଇଁ ନାଇଁ ମ୍ୟାଡ଼ାମ, ଯେଉଁ ଭଡ଼ ବଡ଼ ହଉନାହାନ୍ତି ଦଣ୍ଡିକାରୀ ମାଛ ପୋଖରୀରେ ଖାଲି ପିତି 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 ହେଉଥିବେ ଆଜ୍ଞା, ଜାଲ ପକେଇଲେ ଗୋଟେ ଆସିବେନି, ସେ ଫେର କୁଆଡ଼େ ଜାକି ହେଇଯିବେ। ଇଏ ଯେଉଁ ଭଡ଼ ବଡ଼ ହଉନାହାନ୍ତି, ଇଏ କିଛି ନୁହେଁ ଆଜ୍ଞା। ଇଏ ମାନେ ଆଙ୍କର କିଛି କଥାର ଦାମ ନାହିଁ। ଏଇ ଯାତ୍ରାକୁ ମୁଁ ଯେଉଁ ଆସିଥିଲି, ମୋତେ କହିଲେ ସଞ୍ଜ ବେଳକୁ ବାଛନ୍ଦ କରାଗଲା। ଏଇଟା ତମେ କିଏ ବା? ତମେ କିଏ? ତମକୁ ମୁଁ ଚିହ୍ନିନି, ଜାଣିନି, ତମେ କ'ଣ ମୋତେ ବାଛନ୍ଦ କରିଦେବ? ସାର୍, ମୁଁ ଯେତେବେଳେ ଘରେ 5 ଟଙ୍କା ମୋ ପକେଟରେ ପଇସା ନଥିଲା ଖର୍ଚ୍ଚ କରିବା ପାଇଁ, ମୋତେ ଦେଇଲେ ଖର୍ଚ୍ଚ କରିବା ପାଇଁ 5 ଟଙ୍କା, ନେ, ସଞ୍ଜ ବେଳ ଥିବ ନଥିବ। ରେ ମୋ ବୋପାର ଖାନଦାନୀ ଅଛି, କ'ଣ ଅଛି ନ ଅଛି ସେ କଥା ମୁଁ ଜାଣିଛି। ମୋ ବାପର ସମ୍ପତ୍ତି ଅଛି କି ଭଲ ମନ୍ଦ ଅଛି ସବୁ ମୁଁ ମୋର ବାପ ବୟସ ଅୟସ କରୁଛୁ। ଏ ତମେ କ'ଣ ବାଛନ୍ଦ କରିଦେବ ସଞ୍ଜ ବେଳ? କିଏ ତମେ? Who?
ତ ଅନେକ ସମୟ ମଧ୍ୟ ଦେଖିବାକୁ ମିଳିଛି ଯେ ଆର୍ଟିଷ୍ଟଙ୍କ ବିରୋଧରେ ଯାତ୍ରା ମାଲିକମାନେ ମଧ୍ୟ ସମାନ ଅଭିଯୋଗ ଆଣନ୍ତି ଯେ ସେମାନେ ଗୋଟେ ବର୍ଷରେ 5ଟି 6ଟି ପାର୍ଟି ସହିତ ଆଡ଼ଭାନ୍ସ ପଇସା ନେଇଯାଆନ୍ତି ଆଉ ଏବଂ ମାତ୍ର ଗୋଟିଏ ଯାତ୍ରା ବି କାମ କରନ୍ତି, ଏମିତି ମଧ୍ୟ ଅଭିଯୋଗ ଆସେ।
ଆଜ୍ଞା, ସେମିତି କଳାକାର ଅଛନ୍ତି ବହୁ କିଛି। ଏଠୁ 50,000, ସେଠୁ 70,000, ସେଠୁ 30,000, ସେଠୁ ଆଜ୍ଞା ଲକ୍ଷେ, ଏମିତି ନେଇଯିବେ। ଫେର ଯଦି ଗୋଟେ ମାଲିକ କିଏ ଆଣିକି 1.5 ଲକ୍ଷ ଦେଇଦେଲେ, ସେଠି ଚାକିରି କରି ଆଙ୍କ ପଇସା ସବୁ ମାଲିକ ସୁଝିବେ। ଇଏ ମାଲିକ 10,000, ସେ ମାଲିକ 30,000, ଏମିତି ସେ ପଇସାଟା 5 ବର୍ଷ ରିକଭରି କରିବେ। ଆମେ ଆଜ୍ଞା ସେ କଳାକାର ନୁହେଁ, ସେ ସବୁ ଥାର୍ଡ଼ ଗ୍ରେଡ଼, ଫୋର୍ଥ ଗ୍ରେଡ଼ର କଳାକାର। ସେମାନେ କଳାକାର ନୁହନ୍ତି ଆଜ୍ଞା, ଧଳାକାର। ଯେଉଁମାନେ ଗୋଟେ ଜାଗାରୁ ପଇସା ନେଲା ପରେ ଅନ୍ୟ ପାଟରେ ଯାଇ ଚାକିରି କରନ୍ତି, ପଇସା ସେଠୁ ଆଣି ସୁଝନ୍ତି, ସେ ସବୁ ଫୋର୍ଥ ଗ୍ରେଡ଼ର କଳାକାର। ତାଙ୍କ ଦେହରେ କଳା ଠୋପେ ନାହିଁ। କେବଳ ଆସୁଛନ୍ତି ସେ ପଇସା ଲୋଭରେ। ଆଉ ଆମର ହେଉଛୁ ଆସୁଛନ୍ତି ଯାତ୍ରା ପାଟର ପଇସା କିଛି କମେଇବେ। ଆଉ ଯାତ୍ରା ପାଟରେ ତ ଏଠି ଦେଖିକି ଗୋଟେ ଗାଁ ଝିଅ ଦେଖି ବାହା ପଡ଼ିଲେ, ବାସ୍ ନେଇକି ଚାଲିଲେ। ଆଉ ଏଇଥିପାଇଁ ସେ ଆସୁଛନ୍ତି ଏଇ ଲାଇନ୍, କେବଳ ପଇସା କିଛି ନୁହେଁ।
ପଚାରିବାର କାରଣ ହେଉଛି ଏଇସବୁ ସମସ୍ୟାକୁ ନେଇକି ଆପଣଙ୍କର ମଧ୍ୟ ଗୋଟେ ସଂଘ ରହିଛି, ଆର୍ଟିଷ୍ଟମାନଙ୍କର ସଂଘ ରହିଛି, ଯାତ୍ରା ମାଲିକମାନଙ୍କର ସଂଘ ମଧ୍ୟ ରହିଛି ଏବଂ ସଂଘ କିଛି ନିଷ୍ପତ୍ତି ଯେତେବେଳକୁ ନିଏ କଳାକାରଙ୍କ ଉପରେ ବା କଳାକାର କିଛି ନିଷ୍ପତ୍ତି ନିଅନ୍ତି କୌଣସି ନିର୍ଦ୍ଦିଷ୍ଟ ପାର୍ଟି ଉପରେ, ତ ଏହାକୁ ମାନିବାର ମଧ୍ୟ ଆବଶ୍ୟକତା ରହୁଛି। ଅନେକ ସମୟ ମଧ୍ୟ ଆମେ ଦେଖିବାକୁ ମିଳୁଛି ଯେ ଏହାକୁ ମାନି ନଥାନ୍ତି ବା ମାନନ୍ତି, ଯେଉଁଥିରେ କି ଅନେକ ଆର୍ଟିଷ୍ଟ ମଧ୍ୟ ହଇରାଣ ହୋଇଥାନ୍ତି।
ଯାତ୍ରା ସଂଘ, ଏ ଯାତ୍ରା ସଂଘ ଯଦି ଥାନ୍ତା, ଏଇ ଯାତ୍ରା ପାର୍ଟି ସବୁ ଏଇ ମାସେ 2 ମାସ ବାହାରିକି ଭାଙ୍ଗିକି ଯାଇ ଘରେ ବସିଥାନ୍ତେ।
କ'ଣ ହେଇଛି ପ୍ରୋବ୍ଲେମ୍? ଯାଇକି ମାନେ ଯାଇକି ତ ସବୁ ବଡ଼ ବଡ଼ ମୁଣ୍ଡି ଅଛନ୍ତି, କାହିଁ ସେ ପାଟିଟା ଭାଙ୍ଗିଗଲା? ପଇସା ପାଇଁ ଭାଙ୍ଗିଛି କି କଳାକାର ଭାଙ୍ଗି ଦେଇଛନ୍ତି କି ଆପଣଙ୍କର ଖାଦ୍ୟ ପାଇ ଖାଇବାକୁ ପାଇଲେନି ଭାଙ୍ଗି ହେଇଛି, ସେ ବିଷୟରେ ଚିନ୍ତା କରୁଛନ୍ତି କି? ନାଇଁ ଆଜ୍ଞା, କେବେ ଚିନ୍ତା କରିନଥିବେ ଯେ କାହିଁକି ଭାଙ୍ଗିଛି, କାହିଁକି ଭାଙ୍ଗିଲା, କ'ଣ ପାଇଁ ଭାଙ୍ଗିଲା, କାହିଁକି କଳାକାର ପଳେଇଗଲେ। ତାପରେ ଇଏ ଶୁଣନ୍ତୁ ଆଜ୍ଞା, ସବୁ ଭୁଲ ପ୍ରଡ୍ୟୁସରଙ୍କର, ସବୁ ଭୁଲ ପ୍ରଡ୍ୟୁସରଙ୍କର। ଇଏ ପ୍ରଡ୍ୟୁସର ଯେଉଁ ସ୍କୋପ୍ ଦେଉଛନ୍ତି ଆଜ୍ଞା, ସିଏ ତ ଜାଣିଲେ ଆଜ୍ଞା ସେ ପାଟରୁ ସେ ପଇସା ଆଣିଛି, ଫେର ତାକୁ ପଇସା ଦେଇ ବୁକ୍ କରିବାର କାରଣଟା କ'ଣ? ଆପଣ ତ ଜାଣୁଛନ୍ତି ସେ ସେଠୁ ପଇସା ଆଣିଛି ନା, ତୁ ଆସୁନୁ, ମୁଁ ମୋର ପଇସା ସୁଝିବା କଥା ସୁଝିବି, ପ୍ରଡ୍ୟୁସର ଏଥିପାଇଁ ଦାୟୀ। ତେଣୁ କଳାକାର ଯଦି ଆଜି ଏ ପାର୍ଟି ଭାଙ୍ଗିବାର କାରଣ କ'ଣ? ଏ ମାଲିକମାନେ ତାଙ୍କୁ ଡାକି ଆଣୁଛନ୍ତି, କେତେ ଆଣିଛୁ ନା ଲକ୍ଷେ, ନା ମୁଁ ଫେରେଇଦେବି ସେ ପଇସା। ସେଇଠୁ ଚାଲିଲେ, ମାଲିକ ତ କହିଛି ଫେରବ, ଚାଲିଲେ। ଆଉ କାହିଁ ଯଦି ତମର ଫେରିବାର ଅଛି, କାହିଁ ବାବା ପଇସା ନେ, ତୁ ନେଇକି ଫେରେଇ ଦେଇକି ଆ, ଯଦି ଦମ ଅଛି ଫେରେଇ ଦେଇକି ତୁ ତୋର ଆ, ମୋ ପାଟରେ ରହିବୁ ନା। ତୁ ଆସୁନୁ, ଏସବୁ ଦାଦାଗିରି, ଦାଦାଗିରି କ'ଣ ଲାଭ? କ'ଣ ହେଲା? କାହିଁ ସିଏ ତ ଆଣିଥିଲା ସେ ପାଟରୁ, ସେ କେଉଁଠୁ ଆଣିଛୁ ପଇସା, କେଉଁଠୁ ପଇସା ଆଣିଛ? ନା ନା ନା, ଯଦି ନ ଆଣିଛ
ତାମାନେ ଯାତ୍ରାରେ ଏମିତି ମଧ୍ୟ ଅନେକ ଏଇ ପ୍ରକାର ସ୍ଥିତି ଦେଖିବାକୁ ମିଳେ, ଯାତ୍ରାରେ ମଧ୍ୟ ରହୁଛି।
ଆଜ୍ଞା, ଏଥିପାଇଁ ଦାୟୀ ହେଉଛନ୍ତି ପ୍ରଡ୍ୟୁସର, ଯାତ୍ରାର ପ୍ରଡ୍ୟୁସର ଏଥିପାଇଁ ଦାୟୀ। ଆରେ ସିଏ ତ ସେଠୁ ପଇସା ଆଣିଛି, ଆପଣ ଜାଣିଲେ, ଫେର କିନ୍ତୁ ପଇସା ଦେଇ ଦେଉଛନ୍ତି।
ସଞ୍ଜୟ ବାବୁ, କିଛି ଦିନ ତଳେ ଆମେ ଦେଖିଥିଲୁ ଆପଣଙ୍କର ଗୋଟେ ଯାତ୍ରାରେ ଆପଣ ଅଭିନୟ କରିଥିଲେ ମୃତ୍ୟୁ ପରେ ମଣିଷ, ଏବଂ ସେଥିରେ ଅଭିନୟ କରିବା ପରେ ଆପଣଙ୍କ ଉପରେ ଦର୍ଶକ ଚେୟାର ମାଡ଼ କରିଥିଲେ।
ସେ ଚେୟାର ମାଡ଼ଟା ନୁହେଁ, ସେ ହେଉଛି ମୋ ପାଇଁ ଆଶୀର୍ବାଦ। କାହିଁକିନା ଦର୍ଶକ ସେ ନାଟକର ମୃତ୍ୟୁ ପରେ ମଣିଷ ନାଟକ ବିଶ୍ୱ ଦରବାରର ଗୋଟେ ଟପ୍ ନାଟକ, ଯେଉଁ ନାଟକ ମାନେ ଆମେ ନାଟକ ଏପର୍ଯ୍ୟନ୍ତ ଚାଲିଛି। ତେଣୁ ସେ ଦର୍ଶକ ସେଠି ସେତିକି ହିଟ୍ ହେଇଗଲେ, ସଞ୍ଜୟ ଭୋଳର ଆକ୍ଟିଂ ଦେଖିକି ଯେତିକି ହିଟ୍ ହେଇଗଲେ, ଯେତେବେଳେ ଚେୟାରଟା ମାଡ଼ ହେଲା ଆଜ୍ଞା, ମୁଁ ଭାବିଲି ମୋ ଉପରେ ଗୋଟେ ମାଙ୍କଡ଼ା ପଥର ମାଡ଼ ହେଲା।
ଆପଣଙ୍କୁ ମଧ୍ୟ ଡାକ୍ତରଖାନା ଯିବାକୁ ପଡ଼ିଲା।
ହେଲା ଚେୟାରଟା, ମୁଁ କିନ୍ତୁ ମାସ୍କ ପିନ୍ଧିଥାଏ, କିନ୍ତୁ ଆମ ସେ ହିରୋଇନ୍ ଯେ
ଆପଣଙ୍କୁ ମଧ୍ୟ ଡାକ୍ତରଖାନା
ଗଲି। ମୁଁ ଆଉ ତ ମୁହଁରେ ଆଉ ପେଟୁ ଭିଡ଼ିକି ବୋଲିପାରିନି, ତଥାପି ହାଇଡେକ୍ସ ଫାଇଡେକ୍ସ ମାରିକି ମେଡ଼ିସିନ ଖାଇକି। ଆଜ୍ଞା, ସଞ୍ଜୟ ଭୋଳ ଯେ ମେଡ଼ିକାଲ ପଠେଇବା ଲୋକ ସିଏ ମେଡ଼ିକାଲ ଗଲା। ସଞ୍ଜୟ ଭୋଳ ମେଡ଼ିକାଲ ପଠେଇବା ଲୋକ, କିନ୍ତୁ ସେ ମେଡ଼ିକାଲ ଗଲା ଦର୍ଶକଙ୍କ ମାଡ଼ରେ। କ'ଣ କରିବି, ବିଶେଷ କରି ଆମ ହିରୋଇନ୍ ମୋ ସାଙ୍ଗରେ ଯେ ଥିଲା ସେ ମାତନ, ତାର ମାଡ଼ ହେଇଗଲା ହାତଟା, ମାନେ ଏପର୍ଯ୍ୟନ୍ତ ବି ତା ଦରଜ ଯାଇନି, ଫୁଲା ଯାଇନି ତା ହାତର, ସେ କ'ଣ ମାଡ଼ ହେଇଯାଇଛି ଜୋରୁ। ଆଉ ଆକ୍ଟିଂ, ଆମେ ସେତେବେଳେ ଆକ୍ଟିଂରେ ପୁରା ବିଭୋଳ ଥିଲୁ। ତେଣୁ ଦର୍ଶକ ସେମିତି, ଦର୍ଶକଙ୍କର ତାଳି, ତା ଭିତରେ ଗାଳି, ତା ଭିତରେ ଚେୟାର ମାଡ଼, ତା ଭିତରେ ବୋତଲ ମାଡ଼।
ତ ୟାକୁ ଆପଣ ଏନ୍ଜୟ କରୁଥିଲେ?
ମୁଁ ଆଉ କିଛି ଦେଖିପାରିଲି ଆଜ୍ଞା, ଅନ୍ଧାର ହେଇଗଲା।
ୟାକୁ ଆପଣ ଏନ୍ଜୟ କରୁଥିଲେ?
ମୋ ପାଇଁ ଆଶୀର୍ବାଦ ଆଜ୍ଞା। ଆଜ୍ଞା, ଆଗରୁ ଆଜ୍ଞା ଚେୟାର ମାଡ଼ ବାଘା ଯେତେବେଳେ ଖାଇଥିଲି, ମୋର ଯାତ୍ରା ଆରମ୍ଭ ତାରପୁର ପାର୍ଟି, ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରା, ସେ ପାର୍ଟି ଆଜ୍ଞା ବନ୍ଦ ହେଇଗଲାଣି। ମୁଁ ଚପଲ ମାଡ଼ ଖାଇଛି, ମୋର ପ୍ରାୟ ଚପଲ, ଚେୟାର, ପାଣି ବୋତଲ ଏମିତିକି ପ୍ରାୟ ଭାବୁଛୁ 30 ଥରରୁ 40 ଥର ଆଜ୍ଞା ମୁଁ ଖାଇଛି।
ଆପଣ ଅନେକ ଥର ଖାଇଛନ୍ତି, କିନ୍ତୁ ଏଇ ଯୋଉ ଘଟଣାଟା ହେଲା ଯେତେବେଳକୁ ଆପଣଙ୍କୁ ଡାକ୍ତରଖାନା ମଧ୍ୟ ଯିବାକୁ ପଡ଼ିଲା, ଆପଣ କିନ୍ତୁ ସେଇ ଦର୍ଶକଙ୍କ ବିରୋଧରେ ମଧ୍ୟ କୌଣସି ଅଭିଯୋଗ କଲେ ନାହିଁ, କାହିଁକି?
ନାଇଁ ଆଜ୍ଞା, ଦର୍ଶକ ପରା ଆମ ଭଗବାନ। ତେଣୁ ପଇସା ଦେଇକି ଆସୁଛନ୍ତି ଆମେ ଦେଖିବା ପାଇଁ, ଯାହା ବି କଲେ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତେଣୁ ମାଡ଼ ହେଉଥାଏ ଚେୟାର ଗୋଟେ ଗୋଟେ, ମୁଁ ଡାକୁଥାଏ ଖାଲି, ହେ ଈଶ୍ୱର ମୋତେ ରକ୍ଷା କର, ହେ ଭଗବାନ ବଞ୍ଚାଅ। ଚେୟାର ମାଡ଼ ହେଉଥାଏ, ମାନେ ମୋ ଆଖିରେ ନ ବାଜୁ, ମୋ ଆଖିରେ ନ ବାଜୁ କି ତା ଆଖିରେ ନ ବାଜୁ କି ବେଶୀ କିଛି କ୍ଷତି ନ ହଉ, ଯାହା ହଉ ସାମାନ୍ୟ ଇଞ୍ଜୁର୍ଡ।
ଆମେ କିନ୍ତୁ ସଞ୍ଜୟ ବାବୁ ଜାଣିବାକୁ,
ଦର୍ଶକ ହେଉଛନ୍ତି ଆମର ଦେବତା ଭଗବାନ।
ଆଜ୍ଞା, ଆମେ କିନ୍ତୁ ଜାଣିବାକୁ ଚାହିଁବୁ ସେଇ ଯାତ୍ରାରେ କ'ଣ ଏମିତି ଡାଇଲଗ୍ ଥିଲା ବା ଦୃଶ୍ୟ ଥିଲା ଯୋଉଥିପାଇଁ ଦର୍ଶକ ଏତେ ରାଗିଗଲା? ଆମେ ସେ ଡାଇଲଗ୍ ମଧ୍ୟ ଶୁଣିବାକୁ ଚାହିଁବୁ, କ'ଣ ଥିଲା ସେ ଡାଇଲଗ୍?
ଡାଇଲଗ ଏଇଟା ହେଲା ମେଡିକାଲ ପଛପଟ ପୋଷ୍ଟମର୍ଟମ ରୁମ୍, ମୋ କଥାରେ ରାଜି ନହେଲେ ଜିଅନ୍ତା ଅବସ୍ଥାରେ ତତେ ମଝିରୁ ଚିରି ମୁଁ ପୋଷ୍ଟମର୍ଟମ କରିଦେବି, ପୋଷ୍ଟମର୍ଟମ।
ଏଇ ଡାଇଲଗ।
ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ସଞ୍ଜୟ ବାବୁ, କ'ଣ ଏଇ ଡାୟଲଗ ଶୁଣିକି ଲୋକମାନେ ପୁରା ରାଗି ଯାଇଥିଲେ ନା ସେଇ ସମୟରେ କିଛି ଦୃଶ୍ୟ ମଧ୍ୟ ଥିଲା ଯୋଉଟା କି ବେଶୀ ଲୋକଙ୍କୁ ଉତ୍ତେଜିତ କରିଦେଇଥିଲା?
ସେ ହଁ, ନା, ହଁ, ଛୁରୀ ସେ ଗୋଟେ ସିନ୍ ଥିଲା, ଗୋଟେ ବଳାତ୍କାର ସିନ୍ ଥିଲା, ଗୋଟେ ମର୍ଡ଼ର ସିନ୍ ଥିଲା।
ହୁଁ ହୁଁ
ଗୋଟେ ମାନେ ତାକୁ କହୁଛି ପରା, ଯଦି ମୋ କଥା ରାଜି ନ ହବୁ, ତୋତେ ସିଧା ଜିଅନ୍ତା ଅବସ୍ଥାରେ ଯେମିତି ପୋଷ୍ଟମର୍ଟମ ହୁଏ ମଝିରୁ ଚିରିଦେବି ଦେଇ ତୋତେ ପୋଷ୍ଟମର୍ଟମ କରିଦେବି।
ହୁଁ
ମାନେ ଲୋକ ଉତ୍ତ୍ୟକ୍ତ ହେଇଗଲେ ଆଉ କହିଲେ ମାନେ ନାଟକଟା ସେଇ କ୍ଲାଇମେକ୍ସ ସେତିକି ଥାଏ ଆଉ।
ଆଜ୍ଞା, ଆପଣଙ୍କ ମଧ୍ୟ ଯାତ୍ରାରେ ଆମେ ଆପଣ ଯେତିକି ସମୟ ଆପଣ ଭିଲିଆନ ରୋଲ୍ କରନ୍ତି, ଆପଣଙ୍କ ଗୋଟେ ଇଣ୍ଡିଭିଜୁଆଲିଟି ଦେଖିବାକୁ ମିଳେ। ଯାତ୍ରାରେ ହିରୋଇନ ମାନଙ୍କୁ ନିର୍ଯାତନା ଦେଉଥିବା ଦୃଶ୍ୟ ଆପଣ ବହୁତ ଭଲ ଭାବରେ କରନ୍ତି। ଏହି ସବୁ ଆଇଡ଼ିଆ କେମିତି ଆସେ ଆପଣଙ୍କୁ?
ହିରୋଟିଏ, ନାୟକ, ନାୟିକା, ଭିଲିଆନ, କମେଡ଼ି, ଫାଦର, ମଦର, ଇଏ ତ ନାଟକର କ'ଣ କି ନା ଆମେ ଡ୍ରାମାଟାକୁ ଆଗେ ଦେଖିଦେଉଛେ। ଡ୍ରାମାର ଏତିକି ହେଉଛି ତାର ଆକାର ଏତିକି ଅଛି,
ହୁଁ
ମାନେ 6 ଇଞ୍ଚ ବାଇ 6 ଇଞ୍ଚ ଡ୍ରାମାଟା ଅଛି, ତାକୁ ଆମକୁ 10 ଇଞ୍ଚ କରିବାକୁ ପଡ଼ିବ, ନହେଲେ ଡ୍ରାମାଟା ଭଲ ଲାଗିବ ନାହିଁ।
ଆଜ୍ଞା।
ତେଣୁ ବର୍ତ୍ତମାନ ଡ୍ରାମା ଦେଖିଦେଲା ପରେ ଆମେ ଜାଣିଯାଉ ଯେ ଏଇ ଘଟଣା। ତେଣୁ ଦର୍ଶକ କେଉଁଠି କେଉଁ ଭଳିଆ ଦର୍ଶକ ଅଛନ୍ତି ଆମେ ମୟୂରଭଞ୍ଜ ଗଲେ ସେ ଦର୍ଶକ ସ୍ୱତନ୍ତ୍ର, ବାଲେଶ୍ୱର ଦର୍ଶକ ସ୍ୱତନ୍ତ୍ର, ପଶ୍ଚିମ ଓଡ଼ିଶା ଦର୍ଶକ ସ୍ୱତନ୍ତ୍ର, ଆଜ୍ଞା ଭୁବନେଶ୍ୱର କ୍ୟାପିଟାଲ ଦର୍ଶକ ସ୍ୱତନ୍ତ୍ର, ବ୍ରହ୍ମପୁର ଦର୍ଶକ ହେଉଛନ୍ତି ଆହୁରି ସ୍ୱତନ୍ତ୍ର।
ହୁଁ ତାହେଲେ ଆପଣ ଦର୍ଶକଙ୍କୁ ଦେଖିକି ଆପଣଙ୍କର ଯୋଉ ନାରୀ ନିର୍ଯାତନା କରନ୍ତି ଡାଇଲଗ।
ତେଣୁ ଆମେ ଯେଉଁଠି ବି ଯାଉ ସେଠି ଆଗେ ଦେଖିଦେଉ ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁ ମାଲକାନଗିରି ଗଲେ କ'ଣ ଅଭିନୟ କରିବାକୁ ପଡ଼ିବ, ସେଠି କ'ଣ ଆକ୍ଟିଂ କଲେ ଦର୍ଶକ ସନ୍ତୁଷ୍ଟ ହେବେ, ସେ କାଇଦା ଆମକୁ ଜଣାଅଛି।
ହୁଁ
ଆଜ୍ଞା ବାରିପଦା ଭିତରକୁ ଗଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ, ସେପଟେ ଯେଉଁ ମେଳା ଫଙ୍କସନ୍ ଅଛି ସେଠିକି ଗଲେ ଆମେ ସେପଟେ ଦର୍ଶକ ମୋର ଆକ୍ଟିଂ ଦେଖିଲା ପରେ ସିଏ ଜାଣିଦେବେ ଯେ ସଞ୍ଜୟ ଭୋଳ ଆସିଛି। ତେଣୁ ଲୋକ ଦେଖିଥିଲେ ଆମେ ଜାଣିଦେବୁ ସେ କ'ଣ ଚାହୁଁଛନ୍ତି।
ନାରୀଙ୍କୁ ଯେତେବେଳକୁ ନିର୍ଯାତନା ଆପଣ ଦିଅନ୍ତି, ଭିନ୍ନ ଭିନ୍ନ ଢଙ୍ଗରେ ନିର୍ଯାତନା ଦିଆଯାଇଥାଏ। ବେଳେବେଳେ ଆପଣ ହିରୋଇନକୁ ଗୋଟେ ହାତରେ ମଧ୍ୟ ଉପରକୁ ଟେକି ଦିଅନ୍ତି।
ହାତ ଟେକି ଦେବାର କାରଣ କ'ଣ କି ନା ଦର୍ଶକ ଭାବନ୍ତି ସଞ୍ଜୟ ଭୋଳ ସରେଣ୍ଡର କରିଗଲା, କିନ୍ତୁ ତା ଭିତରେ ଖେଳ ଭିତରେ ଭିତରେ ଥିବ, କିନ୍ତୁ ଖେଳଟା ଭିତରେ ଭିତରେ ଥିବ। ଏତେ ଶୀଘ୍ର ଆମେ ଛାଡ଼ିବା ଜନ୍ତୁ ନୁହଁ, ସଞ୍ଜୟ ଭୋଳ ଏତେ ଶୀଘ୍ର ଛାଡ଼ିବା ଜନ୍ତୁ ନୁହଁ। ଚେୟାରଟା ମାଡ଼ ହେଲା ପରେ ମୁଁ କ'ଣ ଛାଡ଼ିଦେଲି କି? ଚେୟାର ମାଡ଼ ହେଲା, ଫେର ସେ ଚେୟାର ଟାଣି ଆଣିକି ବସିଲି। ବସିକି ମୋର ଯେତିକି ଆକ୍ଟିଂ କରିବା କଥା ଚେୟାର ଉପରେ, ଦର୍ଶକ ଭାବିଲେ ସେ ଚେୟାରଟା ଇଏ ଖୋଜୁଥିଲା, କିନ୍ତୁ ଚେୟାର ଆସିଲା, ବସିଲି, ତା ଭିତରେ ବି ଆକ୍ଟିଂ ଚାଲିଲା।
ହୁଁ ହୁଁ ତ ସଞ୍ଜୟ ବାବୁ, ଆପଣଙ୍କ ପରିବାର ଲୋକ, ଆପଣଙ୍କ ସ୍ତ୍ରୀ ଯେତେବେଳକୁ ଏଇଭଳିଆ ଦୃଶ୍ୟ ଦେଖନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଥାଏ?
ନାଇଁ, ଶୁଣନ୍ତୁ ଆଜ୍ଞା, ମୋ ଘରଣୀ ତ ବହୁତ ଖୁସି। ଚେୟାର ମାଡ଼ ହେଲା, ଖାଲି ଫାଷ୍ଟ କହିଲା କ'ଣ ହେଲା, କାହିଁ ଚେୟାର ମାରିଲେ? ମୁଁ ସାର୍ ରୁଲ୍ ଉପରେ ଟିକେ ସେଇ ସିନ୍ ଦେବୁ, ସେ ଦେଖିଛି ନାଟକ ନା, ଆମ ରୁବି ଦେଖିଛି ନାଟକ। କହିଲା ହେଇ କ'ଣ ସେ ସିନ୍ କରିଦେଲେ କି ଆଉ ଲୋକ ଚେୟାର ବାଡ଼େଇ ଦେଲେ। ଆଉ ମୁଁ କହିଲି କ'ଣ ଲୋକ ହିଟ୍ ହେଇଗଲେ ଆଉ। ନା ହଉ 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 ହଉ। ତେଣୁ ମୋ ଭଉଣୀ, ମୋ ପୁଅ, ମୋ ଝିଅ ସେମାନେ ଟିକେ ମାନେ ଟେନସନ୍ ରହିଲେ, ବାପାଙ୍କର କ'ଣ ହେଇଛି। ମୁଁ ନାଇଁ ନାଇଁ, କୋଲ୍ ଡାଉନ୍, କୋଲ୍ ଡାଉନ୍, କିଛି ହେଇନି, ଦର୍ଶକ ହିଟ୍ ହେଇଗଲେ। ତେଣୁ ମୁଁ ଟିକେ ଆଉ ଟିକେ ଅଧିକ ହିଟ୍ ହେଇକି ଆକ୍ଟିଂ ଟିକେ ବଢ଼େଇଦେଲି, ଏଇଆ ଆଉ।
ଆପଣଙ୍କ ମଧ୍ୟ ଆଉ ଗୋଟେ ମାନେ ନିଆରା ଷ୍ଟାଇଲ ମଧ୍ୟ ରହିଛି। ଆପଣ ଷ୍ଟେଜରେ କେବେ ମୋଟର ସାଇକେଲରେ ଆସିଯାଆନ୍ତି, କେବେ କାରରେ ମଧ୍ୟ ଆସିଯାଆନ୍ତି।
ମୁଁ ଆଜ୍ଞା ତୁଳସୀ ଗଣନାଟ୍ୟରେ ଫୋର୍ ହ୍ୱିଲରରେ ବୁଲୁଥିଲି ପେଣ୍ଡେଲ ଉପରେ, ମାନେ ପେଣ୍ଡେଲ ଉପରକୁ ଫୋର୍ ହ୍ୱିଲର ଉଠିବା ପାର୍ଟି ହେଉଛି ତୁଳସୀ ଗଣନାଟ୍ୟ। ଆଜି ମରିକି ସ୍ୱର୍ଗରେ ଆମର ଜେନେରାଲ ମ୍ୟାନେଜର ଥିଲେ ଚିନୁ ଦାସ, ସେ ଆଜି ମରିକି ସ୍ୱର୍ଗରେ, ଯାହା ହଉ ସେ ବାପା ଭଳିଆ ଭାଇନା ଭାଇନା ଡାକୁ। ତୁଳସୀ ପାର୍ଟିରେ ଫୋର୍ ହ୍ୱିଲର ପେଣ୍ଡେଲରେ ବୁଲୁଥିଲା, ଟୁ ହ୍ୱିଲର ବୁଲୁଥିଲା, ଦି ଦିଟା ଫୋର୍ ହ୍ୱିଲର, ତିନି ତିନିଟା ଟୁ ହ୍ୱିଲର ପେଣ୍ଡେଲ ଉପରେ ବୁଲିବ।
ହୁଁ
ଆଉ ବର୍ତ୍ତମାନ ଖାଲି ଟୁ ହ୍ୱିଲର ମୁଁ ବୁଲଉଛି, ଆଉ ପେଣ୍ଡେଲ ଉପରୁ ଫୋର୍ ହ୍ୱିଲର ବୁଲେଇ ହେଉନି, କାରଣ ଆସେଟ୍ସ ବଢ଼ିଗଲାଣି, ଟ୍ରକ୍ ବଢ଼ିଗଲାଣି, ଲାଇଟ୍ ବଢ଼ିଗଲାଣି, ଆଉ ଟେନସନ୍ ଫ୍ଲାଟ୍ ବଢ଼େଇବାକୁ ପଡ଼ୁଛୁ, ଏଇଆ ଅସୁବିଧା। ତେଣୁ ଆଉ ଏତେ ରିକ୍ସ ନେଇ ହେଉନାହିଁ।
ସଞ୍ଜୟ ବାବୁ, ଆପଣଙ୍କ ଜୀବନ୍ତ ନାଟକ ସମୟରେ ଦର୍ଶକ ମଧ୍ୟ ଆପଣଙ୍କ ଚେୟାର ଫୋପାଡ଼ିଛନ୍ତି। ଯଦି କେତେବେଳେ ଏମିତି ହେଇଛି କି ଘଟଣା ଘଟିଛି କି ଆପଣ ବାହାରକୁ ଯାଇଛନ୍ତି ଏବଂ ଦର୍ଶକମାନେ ଆପଣଙ୍କୁ ଦେଖିକି ଡରି ଯାଇଛନ୍ତି ବା ଇଆଡ଼େ ସିଆଡ଼େ ଦୌଡ଼ିବା ମଧ୍ୟ ଆରମ୍ଭ କରିଛନ୍ତି, ଏମିତି ଘଟଣା କେବେ ଘଟିଛି?
ଟୋଟାଲ ତ ଆଗର ମୁଁ ଗଲା ପରେ, ଆଗକୁ ଗଲା ପରେ ମୁଁ ଯେତେବେଳେ ମୋର ସେ ମାଂସ କଣ୍ଢେଇ ନାଟକ ଗୋଟେ ହେଉଥିଲା, ମୁଁ ବାହାରି ଗଲେ ଆଗର ଛୁଆ ସବୁ ଦୌଡ଼ି ପଳେଇବେ ପଛକୁ, ମାନେ ତାଙ୍କ ବାପା ମାଆଙ୍କୁ ଯାତ୍ରା ଦେଖେଇ ଦେଇନାହାନ୍ତି। ମୁଁ ଗଲା ମାନେ ତାଙ୍କ ଛୁଆମାନେ ବାପାକୁ କହିବେ, ବାପା ପଳେଇ ଚାଲ ଘରକୁ, ମୁଁ ଯାତ୍ରା ଦେଖିବି ନାହିଁ। ବାପା ମା ପଳେଇଛନ୍ତି ଛୁଆକୁ ଧରିକି ଆଜ୍ଞା, ସେ ଯାତ୍ରା ଦେଖି ନାହାନ୍ତି। ମୋ ଲାଇଫରେ ବହୁତ ଆଜ୍ଞା।
ବର୍ତ୍ତମାନ ଆପଣ ପଜିଟିଭ ରୋଲକୁ ଆସୁଛନ୍ତି, ପଜିଟିଭ ରୋଲ ମଧ୍ୟ କରୁଛନ୍ତି। ଅବୁଝା ଆଖିର ଅକୁହା କଥା, ଆପଣ ଏଥିରେ ହିରୋ ରୋଲ କରିଛନ୍ତି। ହିରୋ ରୋଲ କରିବାର କାରଣ କ'ଣ?
ନାଇଁ ଶୁଣନ୍ତୁ, ମାନେ ମୋ ଭିତରେ ଟ୍ୟାଲେଣ୍ଟଟା ମୁଁ ଦେଖୁଛୁ ଯେ ସଞ୍ଜୟ ଭୋଳ, ଖାଲି ଭାବୁଛନ୍ତି ଲୋକ ଯେ ଏଟା ଖଳନାୟକ, କିନ୍ତୁ ସଞ୍ଜୟ ଭୋଳ ଜଣେ ସୁପର ନାୟକ। ମୁଁ କରିଥିଲି ଆଜ୍ଞା କାଲିର ବନ୍ଧନ, କଳା ଚନ୍ଦନ, ବାଘାଯତୀନ ଲୋକନାଟ୍ୟରେ। ଆଉ ଏବେ ବିଶ୍ୱ ଦରବାରରେ ଗୋଟେ ନାଟକ ଏ ବର୍ଷ ହେଇଛି ଆମର ଆଶୁ ସାର୍ଙ୍କର, ଅବୁଝା ଆଖିର ଅକୁହା କଥା। ତା ଭିତରେ ନାଚ ହେଉଛି, ଗୀତ ହେଉଛି। ମୋର ଗୋଟେ ଭଉଣୀ, ମୁଁ ତାକୁ ବହୁତ ଭଲ ପାଏ। ମୋର ବାପା ମା ନାହାନ୍ତି, ମୋର ଗୋଟେ ଭଉଣୀ, ମୋ ଜୀବନଠାରୁ ଅଧିକ ଭଲ ପାଏ ଯେ ତାରି ପାଇଁ ସବୁକିଛି। ଆଉ ତେଣୁ ମୁଁ ଚାହିଁଲି ଯେ ପାର୍ଟଟା ମୋତେ ଭଲ ଲାଗିଲା, ତେଣୁ ଯାହା ଭଲ ବି ଦର୍ଶକ ରିସିଭ୍ କରୁଛନ୍ତି। ଏ ଯାତ୍ରା ଦେଖି ସାରିଲା ପରେ ଲୋକ କହୁଛନ୍ତି ଯେ ଭାଇ, ଆଉ ଏତେ ଦିନ ପରେ ଗୋଟେ ଚେଞ୍ଜ ଓଭର ପାର୍ଟ ପଡ଼ିଛି, ବ୍ୟୁଟିଫୁଲ୍ ଲାଗିଲା। ମୁଁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଚାଲୁ ଯେତେ ଦିନ ପର୍ଯ୍ୟନ୍ତ ଚାଲୁଛୁ ଚାଲୁ। ଆଉ
ତାହେଲେ ଆପଣ ଖଳନାୟକକୁ ଏବେ ଫେରିବେ ନା ଧୀରେ ଧୀରେ ବାସ୍ ପଜିଟିଭ ରୋଲ ହିଁ କରିବେ, ଆଉ ଫେରିବେନି?
ନାଇଁ ନାଇଁ ଆଜ୍ଞା, ସଞ୍ଜୟ ଭୋଳ ଯାତ୍ରା ମହାବଳ ସଞ୍ଜୟ ଭୋଳ ଖଳନାୟକ, ତା ଭିତରେ କିନ୍ତୁ ମଝିରେ ମଝିରେ ନାୟକର ଟିକେ ଛୁଙ୍କ ଦିଆ ହେଉଥିବ। ନାୟକର ଛୁଙ୍କଟା ରହିବ, ନ ରହିଲେ କେମିତି ହବ?
କେଉଁ ଜାଗାରେ ବା ପ୍ରଥମେ କେଉଁଠି ଏଇ କଥାଟା ବାହାରିଲା ଯେ ସଞ୍ଜୟ ଭୋଳ ହେଉଛନ୍ତି ମହାବଳ? କେମିତି ବାହାରିଲା ଏଇଟା?
ମୁଁ ଗୋଟେ କରିଥିଲି ନାଟକ ନା ମୁଁ ଦୁଷ୍ଟ ହେବିନି, ମୋର ଗୋଟେ ଚରିତ୍ର ନାଁ ଥିଲା ମହାବଳ। ମହାବଳ ଚରିତ୍ର ତାମାନେ ବାଘ ଡ୍ରେସ୍ ପିନ୍ଧିବି, ସେ ଗୋଟେ ଗୁମ୍ଫା ଫିଟିଂ ହେଇଥିଲା, ଗୁମ୍ଫା ଭିତରୁ ବାହାରିକି ଆସିବି ଯେ ମୋର ସେ ନେଗେଟିଭ୍ କ୍ୟାରେକ୍ଟର ଥିବ, ଡାକିବ ମୋତେ ମହାବଳ ମହାବଳ। ମୁଁ ଗୋଟେ ଖଣ୍ଡାଟେ କାମୁଡ଼ିକି ଦାନ୍ତରେ ଗୁମ୍ଫା ଭିତରୁ ବାହାରିବି ଆସିବି। ସେ ମହାବଳ କ୍ୟାରେକ୍ଟର ଥିଲା। ସେ ମହାବଳ କ୍ୟାରେକ୍ଟରଟା ସେ ଦର୍ଶକମାନଙ୍କୁ ଏତେ ପ୍ରଭାବ ପକାଇଲା, ଯାହାଫଳରେ ମୁଁ ସେ ବାଘ ଡ୍ରେସଟା ଏପର୍ଯ୍ୟନ୍ତ ଆଜ୍ଞା ମାନେ ହଜେଇ ପାରୁନି କି ତାକୁ ମୁଁ ଭାବୁଛି ପ୍ରାୟ ମୁଁ ଯେତିକି ସାଇତିକି ରଖିଛି ବାଘ ଡ୍ରେସଟା, ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ମୁଁ ଏତେ ସାଇତିକି ରଖିନି ସେତିକି। ସେ ଡ୍ରେସ୍ ହଳକ ମୁଁ ମୋର ଏମିତି ଯତ୍ନରେ ରଖିଛି, ତାକୁ ମାନେ ସଫା କରି ତାକୁ ଆଇରନ୍ ଦେଇକି ତାକୁ ଯେମିତି ଖରାରେ ପଡ଼ିବନି, ଛାଇରେ ଶୁଖା ହେବ, ଏମିତି ସବୁ ସାଇତିକି ତାକୁ ରଖିଛି। ଯୋଉଠୁ ସେ ଡ୍ରେସଟି ତାର ଚିରିଯିବ, ମୁଁ ଭାବୁଛି ସେଇଠି ଯାତ୍ରା ଏଣ୍ଡ କରିଦେବି।
ଏବେ ଯେହେତୁ ସମୟ ହେଇଯାଇଛି, ଆମେ ପୁଣି ଆପଣଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବୁ, ପୁଣି ଆପଣଙ୍କ ବିଷୟରେ ଆଉ ମଧ୍ୟ କିଛି ଜାଣିବାକୁ ଚାହିଁବୁ, କିନ୍ତୁ ସାରିବା ପୂର୍ବରୁ ଆପଣଙ୍କ ମୁହଁରୁ ଆଉ ଗୋଟେ ଡାୟଲଗ ଶୁଣିବାକୁ ଚାହିଁବୁ।
ଦେଖ ଗୋପା ଦେଖ, ସେଇ ସ୍ୱର୍ଗପୁର ଥାଇ ଦେଖ, ଯୋଉ ଝିଅ ପାଇଁ ସେଦିନ ତୋ ଭାଇ କଲେଜରୁ ରଷ୍ଟିକେଟ ହେଇଥିଲା, କଲେଜ କ୍ୟାମ୍ପସ ଭିତରେ ଘୋଡ଼ା ହେଇଥିଲା, ସେ ଝିଅ ତୋ ଭାଇ ପିଠିରେ ବସି କଲେଜ କ୍ୟାମ୍ପସ ସାରା ବୁଲିଥିଲା। ଆଜି ସେଇ ଝିଅ ଏଠି କେମିତି ଘୋଡ଼ା ହେଇଛି ଦେଖ। ଯୋଉ ଝିଅ ପାଇଁ ତୁ ଆମ୍ବ ଗଛ ରକ୍ସି ଲଗେଇ ତୁ ଆତ୍ମହତ୍ୟା କରିଥିଲୁ, ସେଇ ଝିଅ ଆଜି ଏଠି ଘୋଡ଼ା ହେଇଛି, ବାଘା ହସ୍ତା ତା ପିଠିରେ ବସିଛି। ମୁଁ ବାଘା, ଗୁମ୍ଫାର ଥିଲେ ସୁନା ପିଲା, ଜଙ୍ଗଲକୁ ବାହାରିଲେ ଜଙ୍ଗଲ ରାଜା। ମୋ ଆଖି ସାମ୍ନାର ଶିକାର କେବେ ଖସି ଯାଇପାରିବନି। ସିଧା ପଞ୍ଝା ପକେଇ ତା କଲିଜା ତାଡ଼ି ଦେବି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ ସଞ୍ଜୟ ଭୋଳ ବାବୁ। ଏବଂ ଯେଉଁ ବର୍ତ୍ତମାନ ସମସ୍ୟା ରହିଛି ଯାତ୍ରାକୁ ନେଇକି ହଉ ବା ଫିଲ୍ମକୁ ନେଇକି ହଉ, ଆମେ ମଧ୍ୟ ଆଶା କରିବୁ ଆପଣ ଯେଉଁ ଅନୁରୋଧ କରିଛନ୍ତି ଦର୍ଶକଙ୍କୁ, ଏଇ ଦର୍ଶକମାନେ ଏହାକୁ ଏଇଠି ବନ୍ଦ କରିବେ ଏବଂ ଯେଉଁ ବିବାଦ ରହିଛି ଏହା ଏଇଠି ବନ୍ଦ ରହିବ ଆପଣଙ୍କ ଅନୁରୋଧ ଶୁଣିକି। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।